ନମସ୍କାର, କେଉଁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ନିରଞ୍ଜନ। ୬ ମାସରେ ଭାଙ୍ଗିଗଲା ୩୦ଲକ୍ଷ ଟଙ୍କା ବ୍ୟୟର ନିର୍ମିତ ରାସ୍ତା। ବଡ଼ବିଲ ସିନେମା ହଲ ଛକ ଠାରୁ ଗୁରୁଦ୍ୱାର ଛକ ପର୍ଯ୍ୟନ୍ତ ୬୦୦ ମିଟର ରାସ୍ତା ସମ୍ପୂର୍ଣ୍ଣ ହେବାର ୬ ମାସ ମଧ୍ୟରେ ଭାଙ୍ଗି ଯାଇଛି। ତେଣୁ ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ସରକାରୀ ରାଜକୋଷରୁ ୩୦ଲକ୍ଷ ଟଙ୍କା ପାଣିରେ ପଡ଼ିଲା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ୬ ମାସ ପୂର୍ବରୁ ସମ୍ପନ୍ନ ହୋଇଥିବା ଏହି ରାସ୍ତାରେ ବର୍ତ୍ତମାନ ପିଚୁ ଗୋଡ଼ି ବାହାରି ରାସ୍ତା ଏକଦମ ଖାଲ ଖମାର ହେଇଯାଇଛି। ତେବେ ଏହି ରାସ୍ତାଟି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପ-କାରାଗାର, ବଡ଼ବିଲ ବିକାଶ ମହଲ ସମେତ ଦୁଇଟି ବିଦ୍ୟାଳୟକୁ ସଂଯୋଗ କରୁଥିବା ସ୍କୁଲ ବସ୍, ଆମ୍ବୁଲାନ୍ସ ଓ କାରାଗାର ସମେତ କୋର୍ଟ ଭ୍ୟାନ ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରିଥାଏ। ତେଣୁ ନେଡ଼ିଗୁଡ଼ କହୁଣୀକୁ ଗଡ଼ିଯିବା ପୂର୍ବରୁ ଯଦି ରାସ୍ତାର ରକ୍ଷଣାବେକ୍ଷଣ କରା ନଯାଏ, ତେବେ ଆଗାମୀ ୩ ମାସ ମଧ୍ୟରେ ରାସ୍ତାଟି ଆଉ ଯାତାୟାତ ଉପଯୁକ୍ତ ହୋଇପାରିବ ନାହିଁ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।